ହରିଓମ। ଆଜି ଆମେ ଆଦର୍ଶ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀର ପାଠ 7ଟିକୁ ପଢ଼ିବା। ପାଠ 7ର ବିଷୟଟି ହେଲା କଳା ଓ ସଂସ୍କୃତି। କଳା ଓ ସଂସ୍କୃତିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାରେ ପ୍ରଚଳିତ କେଉଁ ପାରମ୍ପରିକ ଚିତ୍ରକଳା ଜଗନ୍ନାଥ ଓ ବୈଷ୍ଣବ ଧର୍ମରୁ ପ୍ରେରିତ? ପଟ୍ଟଚିତ୍ର। ଓଡ଼ିଶାର କେଉଁ ଜିଲ୍ଲାରେ କୁମ୍ଭାର କଳା ଅଧିକ ଦେଖିବାକୁ ମିଳେ? ପୁରୀ। କେଉଁ ପର୍ବରେ ଲିଙ୍ଗରାଜ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ? ଅଶୋକାଷ୍ଟମୀ। ଓଡ଼ିଶୀର ଗୁରୁ ଭାବେ କେଉଁ ମହାନ ବ୍ୟକ୍ତି ଅମର ହୋଇଛନ୍ତି? କେଳୁଚରଣ ମହାପାତ୍ର। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟ କ'ଣ? ଡାଲଖାଇ। ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଓଡ଼ିଶୀ। ଓଡ଼ିଶାର ଭଜନ ସମ୍ରାଟ ଭାବେ କିଏ ପରିଚିତ? ଭିକାରୀ ବଳ। ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ଖୋର୍ଦ୍ଧା ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଘୁମୁରା। ଶ୍ରୀ ଜଗନ୍ନାଥଙ୍କ ପାଖରେ କେଉଁ ନୃତ୍ୟ ପ୍ରଦର୍ଶନ କରାଯାଏ? ମାହରି। ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଗଞ୍ଜାମ। ଓଡ଼ିଶୀ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ରଘୁନାଥ ମହାପାତ୍ର କେଉଁ କଳା ପାଇଁ ପଦ୍ମବିଭୂଷଣ ସମ୍ମାନ ପାଇଥିଲେ? ସ୍ଥାପତ୍ୟ କଳା। ଓଡ଼ିଶାର ଝୋଟି କିମ୍ବା ଚିତା କେଉଁ ପର୍ବ ସହିତ ଜଡ଼ିତ? ମାଣବସା ଗୁରୁବାର। ଝୋଟ ପୂଜା କେଉଁ ରାଜ୍ୟର ମୁଖ୍ୟ ପର୍ବ? ବିହାର। ଅଜନ୍ତା ଗୁମ୍ଫାରେ ଖୋଦିତ ହୋଇଥିବା ଚିତ୍ରକଳା କ'ଣ ଦର୍ଶାଏ? ରାମାୟଣ। ଭାରତନାଟ୍ୟମ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ତାମିଲନାଡ଼ୁ। ଉତ୍ତରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? କଥକ। କେଉଁ ଚିତ୍ରକର ଭାରତ ମାତା ଚିତ୍ରକୁ ଆଙ୍କିଥିଲେ? ନନ୍ଦଲାଲ ବୋଷ। ଭାରତୀୟ ସଂସ୍କୃତି ଅନୁଯାୟୀ ମହିଳାମାନଙ୍କର ମୁଖ୍ୟ ପୋଷାକ କ'ଣ? ଶାଢ଼ୀ। ଭାରତର ସବୁଠାରୁ ପୁରାତନ ସଙ୍ଗୀତ ବାଦ୍ୟଯନ୍ତ୍ର କେଉଁଟି? ବଂଶୀ। କଳା ଓ ସଂସ୍କୃତିର 21ଟି ପ୍ରଶ୍ନ ଥିଲା, ତାହା ତ ଆମେ ସାରିଦେଲେ। ପାଠ 8 ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।